ଆଜି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ଓଡିଶା ନାଗରିକ ମଞ୍ଚ ପକ୍ଷରୁ ଓୟୁଏଟି ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଗତକାଲି ଓଡିଶା ନାଗରିକ ମଞ୍ଚର 3 ଜଣ ଆବାହକ ସମେତ ଅନ୍ୟ ବରିଷ୍ଠ ରାଜନେତା ସଭାସ୍ଥଳ ପରିଦର୍ଶନ କରିଛନ୍ତି। ବିଜୁବାବୁଙ୍କ ଅଗଣିତ ପ୍ରଶଂସକ ତାଙ୍କ ଅନୁଗତ ଶ୍ରାଦ୍ଧ ଦିବସରେ ସାମିଲ ହେବେ। ଏହା ଏକ ସାଧାରଣ କାର୍ଯ୍ୟକ୍ରମ। ଏଥିରେ ସମାଜର ବିଭିନ୍ନ ବର୍ଗର ଲୋକ ଆସିବେ। ନେତା, ମନ୍ତ୍ରୀ, ସାମ୍ବାଦିକ, ଶ୍ରମିକ ନେତା ଭଳି ସବୁ ବର୍ଗର ଲୋକଙ୍କୁ ଡକାଯାଇଛି। ବିଜୁବାବୁଙ୍କ ଓଡ଼ିଶାର ଅସ୍ମିତା ବିକାଶର ଅବଦାନ ଥିଲା। ବିଜୁବାବୁଙ୍କ ବିଚାରଧାରାରେ ଯିଏ ବିଶ୍ୱାସ କରନ୍ତି ସେମାନଙ୍କୁ ଡକାଯାଇଛି।
ଯେଉଁମାନେ ତାଙ୍କ ପ୍ରଶଂସକ, ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ କାମ କରିଛନ୍ତି, ବିଜୁବାବୁଙ୍କର ଅନୁଗତ ଯେଉଁମାନେ, ସେଇମାନେ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛନ୍ତି। ତାକୁ ଭିନ୍ନ ଭାବରେ ଯେଉଁମାନେ ଚିତ୍ରଣ କରୁଛନ୍ତି, ମୁଁ ଜାଣିନି କାହିଁ ଏତେ ଗାତ୍ରଦାହ ହେଉଛି। ଏ ତ ଗୋଟେ ସାଧାରଣ କାର୍ଯ୍ୟକ୍ରମ ଏବଂ ଏଥିରେ ଆପଣ ଯେଉଁ କଥା କହିଲେ, ବଡ଼ କାର୍ଯ୍ୟକ୍ରମ ନୁହେଁ, ଅଡ଼ିଟୋରିୟମ୍ ଭିତରେ ହେବ, କିନ୍ତୁ ମର୍ଯ୍ୟାଦା ସହିତ ହେବ।
ଆଜି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ଓଡିଶା ନାଗରିକ ମଞ୍ଚ ପକ୍ଷରୁ ଓୟୁଏଟି ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଗତକାଲି ଓଡିଶା ନାଗରିକ ମଞ୍ଚର 3 ଜଣ ଆବାହକ ସମେତ ଅନ୍ୟ ବରିଷ୍ଠ ରାଜନେତା ସଭାସ୍ଥଳ ପରିଦର୍ଶନ କରିଛନ୍ତି। ବିଜୁବାବୁଙ୍କ ଅଗଣିତ ପ୍ରଶଂସକ ତାଙ୍କ ଅନୁଗତ ଶ୍ରାଦ୍ଧ ଦିବସରେ ସାମିଲ ହେବେ। ଏହା ଏକ ସାଧାରଣ କାର୍ଯ୍ୟକ୍ରମ। ଏଥିରେ ସମାଜର ବିଭିନ୍ନ ବର୍ଗର ଲୋକ ଆସିବେ। ନେତା, ମନ୍ତ୍ରୀ, ସାମ୍ବାଦିକ, ଶ୍ରମିକ ନେତା ଭଳି ସବୁ ବର୍ଗର ଲୋକଙ୍କୁ ଡକାଯାଇଛି। ବିଜୁବାବୁଙ୍କ ଓଡ଼ିଶାର ଅସ୍ମିତା ବିକାଶର ଅବଦାନ ଥିଲା। ବିଜୁବାବୁଙ୍କ ବିଚାରଧାରାରେ ଯିଏ ବିଶ୍ୱାସ କରନ୍ତି ସେମାନଙ୍କୁ ଡକାଯାଇଛି।
ଯେଉଁମାନେ ତାଙ୍କ ପ୍ରଶଂସକ, ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ କାମ କରିଛନ୍ତି, ବିଜୁବାବୁଙ୍କର ଅନୁଗତ ଯେଉଁମାନେ, ସେଇମାନେ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛନ୍ତି। ତାକୁ ଭିନ୍ନ ଭାବରେ ଯେଉଁମାନେ ଚିତ୍ରଣ କରୁଛନ୍ତି, ମୁଁ ଜାଣିନି କାହିଁ ଏତେ ଗାତ୍ରଦାହ ହେଉଛି। ଏ ତ ଗୋଟେ ସାଧାରଣ କାର୍ଯ୍ୟକ୍ରମ ଏବଂ ଏଥିରେ ଆପଣ ଯେଉଁ କଥା କହିଲେ, ବଡ଼ କାର୍ଯ୍ୟକ୍ରମ ନୁହେଁ, ଅଡ଼ିଟୋରିୟମ୍ ଭିତରେ ହେବ, କିନ୍ତୁ ମର୍ଯ୍ୟାଦା ସହିତ ହେବ।
ଆଜି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ଓଡିଶା ନାଗରିକ ମଞ୍ଚ ପକ୍ଷରୁ ଓୟୁଏଟି ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଗତକାଲି ଓଡିଶା ନାଗରିକ ମଞ୍ଚର 3 ଜଣ ଆବାହକ ସମେତ ଅନ୍ୟ ବରିଷ୍ଠ ରାଜନେତା ସଭାସ୍ଥଳ ପରିଦର୍ଶନ କରିଛନ୍ତି। ବିଜୁବାବୁଙ୍କ ଅଗଣିତ ପ୍ରଶଂସକ ତାଙ୍କ ଅନୁଗତ ଶ୍ରାଦ୍ଧ ଦିବସରେ ସାମିଲ ହେବେ। ଏହା ଏକ ସାଧାରଣ କାର୍ଯ୍ୟକ୍ରମ। ଏଥିରେ ସମାଜର ବିଭିନ୍ନ ବର୍ଗର ଲୋକ ଆସିବେ। ନେତା, ମନ୍ତ୍ରୀ, ସାମ୍ବାଦିକ, ଶ୍ରମିକ ନେତା ଭଳି ସବୁ ବର୍ଗର ଲୋକଙ୍କୁ ଡକାଯାଇଛି। ବିଜୁବାବୁଙ୍କ ଓଡ଼ିଶାର ଅସ୍ମିତା ବିକାଶର ଅବଦାନ ଥିଲା। ବିଜୁବାବୁଙ୍କ ବିଚାରଧାରାରେ ଯିଏ ବିଶ୍ୱାସ କରନ୍ତି ସେମାନଙ୍କୁ ଡକାଯାଇଛି।
ଯେଉଁମାନେ ତାଙ୍କ ପ୍ରଶଂସକ, ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ କାମ କରିଛନ୍ତି, ବିଜୁବାବୁଙ୍କର ଅନୁଗତ ଯେଉଁମାନେ, ସେଇମାନେ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛନ୍ତି। ତାକୁ ଭିନ୍ନ ଭାବରେ ଯେଉଁମାନେ ଚିତ୍ରଣ କରୁଛନ୍ତି, ମୁଁ ଜାଣିନି କାହିଁ ଏତେ ଗାତ୍ରଦାହ ହେଉଛି। ଏ ତ ଗୋଟେ ସାଧାରଣ କାର୍ଯ୍ୟକ୍ରମ ଏବଂ ଏଥିରେ ଆପଣ ଯେଉଁ କଥା କହିଲେ, ବଡ଼ କାର୍ଯ୍ୟକ୍ରମ ନୁହେଁ, ଅଡ଼ିଟୋରିୟମ୍ ଭିତରେ ହେବ, କିନ୍ତୁ ମର୍ଯ୍ୟାଦା ସହିତ ହେବ।